ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କେନ୍ଦ୍ରାପଡା ରେ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ସଦର କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗୋପଛକ ନିକଟରେ ପୂର୍ବ ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ ହେବା ସହିତ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି ସାନମଙ୍ଗଳାର ରଞ୍ଜିତ ପାତ୍ରୀ ନାମକ ଜନୈକ ଯୁବକ। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଦୁର୍ବୃତ୍ତମାନେ ରଞ୍ଜିତଙ୍କୁ ଅକାମୀ କରିବା ଲକ୍ଷ୍ୟରେ ତାଙ୍କର ଦୁଇଟି ଗୋଡ଼କୁ ଗୁଳି କରିଥିବାର ମା ଶକୁନ୍ତଳା ପାତ୍ର କହିଛନ୍ତି। 3-4 ଦିନ ତଳେ ବାଇକ୍ ସାଇଡ୍ ମରାକୁ ନେଇ ରଞ୍ଜିତ ଏବଂ ଦୁର୍ବୃତ୍ତମାନଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ମାରପିଟ ଏବଂ ଗଣ୍ଡଗୋଳ ହେବାରୁ ରଞ୍ଜିତ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଥାନାରେ ଅଭିଯୋଗ ହେତୁ ପରବର୍ତ୍ତୀ ସମୟରେ ଏଭଳି କାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।